ନବରଙ୍ଗପୁର ପୋଲିସ ପକ୍ଷରୁ ଏସ୍ପି ନୀତିଶ କୁଶଲକରଙ୍କ ତତ୍ତ୍ୱାବଧାନରେ ରିଜର୍ଭ ପୋଲିସ ଅଫିସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ଙ୍କ ଠାରୁ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିଶ କୁଶଲକର, ଉପଜିଲ୍ଲାପାଳ ଭାସ୍କର ରୋହିତଙ୍କ ସମେତ ଡିଏଫ୍ଓ ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ରକ୍ତଦାନ ମହତ୍ କାର୍ଯ୍ୟ, ରକ୍ତଦାନ ଜୀବନଦାନ ବୋଲି ଲୋକଙ୍କୁ ବୁଝାଇବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ରକ୍ତ ସଂଗ୍ରହ କରି ଅଭାବ ଓ ଗରିବ ଲୋକଙ୍କ ଜୀବନ ବଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ ବୋଲି ଉପସ୍ଥିତ ଲୋକମାନଙ୍କୁ କହିଥିଲେ। ସେହିଭଳି ରକ୍ତ ଅଭାବ ଯୋଗୁଁ ଦିନକୁ ଦିନ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନବରଙ୍ଗପୁର ଚିକିତ୍ସାଳୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସବୁବେଳେ ଚେଷ୍ଟା କରିବ ବୋଲି ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିନ କୁଶଲକର କହିଥିଲେ। ଆର୍ଆଇ ଦକ୍ଷିଣ ମାରାଣ୍ଡି ସରଞ୍ଜେଟ ଏସ୍କେ ପ୍ରଧାନ, ଆଇଆଇସି ତାରିକ ଅହମ୍ମଦ, ବିଏସ୍ଏଫ୍ କମାଣ୍ଡେଣ୍ଟଙ୍କ ସହ ଜିଲ୍ଲା ପୋଲିସ ସଭାପତି ନବୀନ ଚନ୍ଦ୍ର ପୂଜାରୀ, ସମ୍ପାଦକ ସପନ କୁମାର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ନବରଙ୍ଗପୁର ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।